ଓଡ଼ିଶାରୁ ପାକିସ୍ତାନ ସିମ୍ କାର୍ଡ ଓଟିପି ସେୟାର ମାମଲାରେ ବର୍ତ୍ତମାନ ପ୍ରେସମିଟ୍ ଆସୁଛି, ଚାଲନ୍ତୁ ଶୁଣିବା।
ସେମାନେ କୋର୍ଟଙ୍କ ଅନୁମତି ନେଇକି ଯେଉଁ ଆମର ଆଗରୁ ଏକ୍ୟୁଜ୍ ଫରୱାର୍ଡ଼ ହେଇଛି ପଠାଣି ସାମନ୍ତ ଲେଙ୍କା, ତାକୁ ଯାଇ ଝାରପଡ଼ା ଜେଲରେ ତାଙ୍କୁ ଇଣ୍ଟରୋଗେସନ୍ କରିଛନ୍ତି ଏବଂ ସେଥିରେ ସେ ମଧ୍ୟ ଯାହା ତାକୁ ଆଗରୁ ମଧ୍ୟ ସବୁ ରେଡ୍ କରିଥିଲେ, ଇଟାମାଟି ଦେଇ ତା ଗାଁକୁ ଯେ ରେଡ୍ କରିଥିଲେ, ତାକୁ 160 ନୋଟିସ୍ ମଧ୍ୟ ତାକୁ ଦେଇଥିଲେ। କିନ୍ତୁ ସେ ତାଙ୍କ ଆଇଓ ପାଖରେ ହାଜର ହେଲା ନାହିଁ। ତେଣୁ ତାଙ୍କ ଘର ବି ରେଡ୍ କରିଥିଲେ, କିନ୍ତୁ ସେ ଆବସ୍କଣ୍ଡ କରିଗଲା। ପରବର୍ତ୍ତୀ ସମୟରେ ଆମେ ତାକୁ ଆମ କେସ୍ରେ, ଓଟିପି ସେୟାରିଂ କେସ୍ ଯେଉଁଟା ଆମ STF PS case number 10/23ରେ ଆମେ ତାକୁ ଆରେଷ୍ଟ କରିଥିଲୁ ଏବଂ ଆମେ ତାଙ୍କ ସହିତ ଯୋଗାଯୋଗ କଲା ସମୟରେ ସେମାନେ ଆସିକି ତାକୁ ଇଣ୍ଟରୋଗେସନ୍ କଲେ ପଠାଣି ସାମନ୍ତ ଲେଙ୍କା ଏବଂ ସେ ମଧ୍ୟ ସେଥିରେ ମାନିছে ବୋଲି ସେମାନେ ଯାହା କହୁଛନ୍ତି ତାଙ୍କର STF team West Bengal ଏବଂ ସେମାନେ ଖୁବ୍ ଶୀଘ୍ର ଆସିକି ତାକୁ ଏଠୁ ରିମାଣ୍ଡରେ ନେବେ। ତାର ଗୋଟେ କେସ୍ ହେଇଛି New Jalpaiguri police station case number 1327/22, 1327/2022, dated 21/12/2022, under section 120B IPC read with section 3, 4, 5 and 10 of Official Secret Act. ଏଥିରେ ଗୁଡୁ କୁମାର ବୋଲି ଗୋଟେ ଏକ୍ୟୁଜ୍ ବିହାରର, ସେ ଆରେଷ୍ଟ ଅଲରେଡ଼ି ଜେଲରେ ଅଛି ଏବଂ ତାର ଯେଉଁ ଓଟିପି ସେୟାରିଂ ଲିଙ୍କରେ ପଠାଣି ସାମନ୍ତ ଲେଙ୍କାର ମଧ୍ୟ ଲିଙ୍କ ଯେହେତୁ ବାହାରିଛି ଏବଂ ତାର ମଧ୍ୟ ଇନଭଲଭମେଣ୍ଟ ସେମାନେ ଏଷ୍ଟାବ୍ଲିଶ କରିଛନ୍ତି ଏବଂ ସେମାନେ ବହୁତ ଖୁବ୍ ଶୀଘ୍ର ତାକୁ କୋର୍ଟରେ ଆବେଦନ କରି ତାକୁ ଟ୍ରାନଜିଟ୍ ରିମାଣ୍ଡରେ ନ୍ୟୁ ଜଲପାଇଗୁଡ଼ି ୱେଷ୍ଟବେଙ୍ଗଲକୁ ନେବେ।
ଓଡ଼ିଶା ଏସଟିଏଫ୍ ୱେଷ୍ଟବେଙ୍ଗଲ ଯିବାର କିଛି ଅଛି?
ନିଶ୍ଚିତ ଭାବରେ ଆମର ବି ଯେହେତୁ ଇଣ୍ଟରଲିଙ୍କ ଅଛି ପଠାଣି ସାମନ୍ତ ଲେଙ୍କା ଏବଂ ଗୁଡୁ କୁମାରର, ଆମ ମଧ୍ୟ ଆୟୋ ଯିବେ ୱେଷ୍ଟବେଙ୍ଗଲକୁ ଯେ ତାର ଆମ କେସ୍ରେ କିଛି ଇନଭଲଭମେଣ୍ଟ ଅଛି ନା ନାହିଁ। ଯଦି ଇନଭଲଭମେଣ୍ଟ ଏଷ୍ଟାବ୍ଲିଶ ହେବ, ଆମେ ମଧ୍ୟ ରିମାଣ୍ଡ ପାଇଁ ଆବେଦନ କରିବୁ।
ସେ ଯୋଉ ପ୍ରୀତମଙ୍କର ଯୋଉ ରିମାଣ୍ଡରେ ଆସିଥିଲା, କ'ଣ କ'ଣ ତଥ୍ୟ ସବୁ ହାସଲ କଲେ ତାର?
ଦେଖନ୍ତୁ, ପ୍ରୀତମ କରକୁ ଆମେ 2 ଦିନ ରିମାଣ୍ଡରେ ଆଣିଥିଲୁ। ତାକୁ ଆମେ ଇଣ୍ଟରୋଗେସନ୍ କରୁଛୁ। ଥରୋ ଇଣ୍ଟରୋଗେସନ୍ ସମୟରେ ଆମେ କିଛି ଡାଟା ପାଇଛୁ, ଯେଉଁଟାକୁ ଆମେ ସବୁ ସେୟାର କରିପାରିବୁ ନାହିଁ ମିଡ଼ିଆକୁ। ଆମର ଆଉ କିଛି ଏକ୍ୟୁଜ୍ ଏଥିରେ ଆରେଷ୍ଟ ହେବାର ଅଛନ୍ତି। ଆମେ ନିଶ୍ଚିତ ଭାବରେ କମିଂ ୱିକ୍ ସୁଦ୍ଧା ଆମେ ଆପଣଙ୍କୁ ପୁଣି ଗିରଫ ହେଲା ପରେ ପ୍ରେସ୍ ମିଟ୍ ଜରିଆରେ ଜଣେଇବୁ। କିନ୍ତୁ ଏଇ ଯେଉଁ ଆମର ଓଟିପି ସେୟାରିଂ କେସ୍ରେ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିବ।
ଯୋଉ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି, ପ୍ରୀତମକୁ ଜେରା କଲେ, ଅନ୍ୟମାନଙ୍କୁ ଜେରା କରାଯିବ କିମ୍ବା ରିମାଣ୍ଡରେ ଆଣିବ କି?
ଦେଖନ୍ତୁ, ଆମେ ଯାହା ଯାହା ଆବଶ୍ୟକତା କରୁଛୁ, ଆମେ ଆଗରୁ ମଧ୍ୟ ତାଙ୍କୁ ତିନି ଜଣଙ୍କୁ ଆଣିଥିଲୁ, ପଠାଣି ସାମନ୍ତକୁ ଆଉ ଯେଉଁ ରେଷ୍ଟ ଏବଂ ଏଥିରେ ପ୍ରୀତମ କରକୁ ଆଣିଥିଲୁ। ପିଙ୍କୁ ସାହୁର ଏମିତି କିଛି ଇଏ ନାହିଁ, ଯେହେତୁ ସେ ଖାଲି ସିମ୍ ବିକିଥିଲା, ତାଙ୍କୁ ସେ ଫରୱାର୍ଡ଼ ହେଇଛି। ତେଣୁ ଆବଶ୍ୟକ ପଡ଼ିଲେ ଆମେ ଆଣିବୁ। ବର୍ତ୍ତମାନ କିଛି ଏମିତି ମାନେ ପ୍ରପୋଜାଲ୍ ନାହିଁ।
ଗୋଟେ ବଡ଼ ରାକେଟ କାମ କରୁଛି କି ଓଡ଼ିଶାରେ ଏଇସବୁ ଦିଗରେ, ବିଶେଷ କରି ଯୋଉ ପାକିସ୍ତାନ ଦବାଠୁ ଆରମ୍ଭ କରି, ଓଟିପି ଦବାଠୁ ଆରମ୍ଭ କରି ଅପରାଧିକ କାର୍ଯ୍ୟକଳାପ, ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା କିଛି ତଥ୍ୟ ମିଳିଛି କି?
ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିଥିବେ, ଯେହେତୁ ଅଲରେଡ଼ି ପାଞ୍ଚ ଜଣ ଏକ୍ୟୁଜ୍ ଆରେଷ୍ଟ ହେଲେଣି ଏବଂ ଆହୁରି କିଛି ଆରେଷ୍ଟ ହେବେ, ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ racket, it is organised crime, ଯେଉଁମାନେ କି ଓଟିପି ସେୟାରିଂ କରିକିରି କିଛି ଗୁପ୍ତ ତଥ୍ୟ ପିଆଇଓ ଏଜେଣ୍ଟସ୍ ମାନଙ୍କୁ ଦେଇକି ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସେମାନେ ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଅର୍ଗାନାଇଜ୍ କ୍ରାଇମ୍ ଏବଂ ଏହାର ତଦନ୍ତ ଚାଲିଛି। ଆମେ ଯେତେବେଳେ ବି ନୂଆ ଏକ୍ୟୁଜ୍ ଆରେଷ୍ଟ ହେବେ, ଆମେ ପ୍ରେସ୍ ମିଟ୍ କରି ଆପଣଙ୍କ ମାଧ୍ୟମରେ ଆମେ ଜଣାଇଦେବୁ।
ସାର୍, ଓଡ଼ିଶାରେ ପ୍ରୀତମ ମାଷ୍ଟର ମାଇଣ୍ଡ ନା ପ୍ରୀତମ ବାଦ ତାର ଆଉ କିଏ ଅଛନ୍ତି ବର୍ତ୍ତମାନ?
ପ୍ରୀତମ କର, ସରି, ପ୍ରୀତମର ଇଣ୍ଟରୋଗେସନ୍ ସମୟରେ ସେ ମଧ୍ୟ ମାନିଛି, ତାର ମଧ୍ୟ କୋ ଏକ୍ୟୁଜ୍ ତାକୁ ଯିଏ ଆଡ଼ଭାଇସ୍ କରିଛି, ସେ କହୁଛି ଯେ ମୁଁ ୟୁଟ୍ୟୁବ୍ର ସବୁ ଶିଖୁଥିଲି ବୋଲିକିରି। ଆଉ ଆମେ ମଧ୍ୟ କିଛି ନାଁ ପାଇଛୁ, ଆମେ ତାକୁ ଭେରିଫାଏ କରିବୁ। ତାଙ୍କର ଇନଭଲଭମେଣ୍ଟ ଆସିଲେ ତାଙ୍କୁ ମଧ୍ୟ ଆମେ ଗିରଫ କରିବୁ।
ସାର୍, ଯେହେତୁ ପାକିସ୍ତାନ ଏଜେଣ୍ଟ ସହିତ ଆର ଯାଇଥିଲା, ମିଶିଥିଲା, କଥା ହେଇଥିଲା, ତ କେବଳ ଓଟିପି ସେୟାର ନା ଆଉ ସେଇଭଳିଆ କିଛି ଫାସା ବନାଇବା ପାଇଁ ସେଇଭଳିଆ କିଛି ପ୍ଲାନ୍ କରିଥିଲେ?
ନାଇଁ, ଦେଖନ୍ତୁ, ସେ ସିମ୍ କାର୍ଡ଼ ଦେଇଥିଲା ତାଙ୍କର ଯେଉଁ ପିଆଇଓ ଏଜେଣ୍ଟକୁ, କିଛି ମୁସଲିମ ଯୁବକଙ୍କୁ ସେ ଦେଇଥିଲା ଏବଂ ସେଇଟା ଆପଣଙ୍କର ଯେଉଁ ମେଙ୍ଗାଲୋର ବ୍ଲାଷ୍ଟରେ ସେଇଟା ବ୍ୟବହୃତ ହେଇଥିଲା, ସେଇ ସିମ୍ଟା ସେଇଟା ଅଲରେଡ଼ି ଏଷ୍ଟାବ୍ଲିଶ ହେଇଯାଇଛି ଏବଂ ତାକୁ ଏନ୍ଆଇଏ ମଧ୍ୟ ତାଙ୍କୁ ଜେରା ପାଇଁ ଡାକିଥିଲେ। ସେଇଟା ବାକି ତଦନ୍ତ ଏନ୍ଆଇଏ କରୁଛି, ତେଣୁ ସେଥିରେ ମୁଁ କିଛି କମେଣ୍ଟସ୍ କରିବିନି।
ସାର୍, ଯୋଉ 40 ଲକ୍ଷ କାରବାର ତଦନ୍ତ ବେଳେ ମିଳିଛି, କଣ କେମିତି ସାର୍, କେତେ ଟଙ୍କା କାହାଠୁ ଆଣିଥିଲା ଡାଇରେକ୍ଟ?
ଇଏ ପ୍ରେସମିଟ୍ ଆପଣମାନେ ଶୁଣିପାରୁଥିଲେ, କାରଣ ଯେଉଁଭଳି ଭାବରେ ଇଏ ପାକିସ୍ତାନ ସିମ୍ କାର୍ଡ ଓଟିପି ସେୟାର ମାମଲା ସାମ୍ନାକୁ ଆସିଥିଲା ଏବଂ ଏ ଘଟଣାରେ ଯାହାଙ୍କୁ ଗିରଫ କରାଯାଇଛି ତାଙ୍କୁ ମଧ୍ୟ ପଚରା ଉଚରା ଜାରି ରହିଛି। ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଦୁଇ ଜଣ ଭୁବନେଶ୍ୱର ଏସ୍ଟିଏଫ୍ କାର୍ଯ୍ୟାଳୟକୁ ଆସି ଅଭିଯୁକ୍ତ ପ୍ରୀତମକୁ ପଚରା ଉଚରା କରାଯାଇଥିବା ଯାହା ସୂଚନା ମିଳୁଛି ଏବଂ ଯେହେତୁ 2 ଦିନିଆ ରିମାଣ୍ଡରେ ଥିଲା ପ୍ରୀତମ, ଅନେକ ତଥ୍ୟ ମଧ୍ୟ ତାଠାରୁ ହସ୍ତଗତ ହୋଇଛି। ଝାରପଡ଼ା ଜେଲକୁ ଯାଇ ମଧ୍ୟ ପଠାଣି ସାମନ୍ତ ଏବଂ ଗିରଫ ହୋଇଥିବା ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଜେରା କରାଯାଇଛି। ପଶ୍ଚିମବଙ୍ଗ ଏସ୍ଟିଏଫ୍ ମଧ୍ୟ ସେଠାରେ ଏକ ଓଟିଏଫ୍ ସେୟାରିଂ ମାମଲା ରୁଜୁ କରିଥିଲା ଏବଂ ସେ ମାମଲାରେ ଓଡ଼ିଶା ଏସ୍ଟିଏଫ୍ ଗିରଫ କରିଥିବା କିଛି ଅଭିଯୁକ୍ତଙ୍କର ସମ୍ପୃକ୍ତି ଥିବା ମଧ୍ୟ ସନ୍ଦେହରେ ଜଣାପଡ଼ିଛି, ଯାହା ଆପଣ ପ୍ରେସମିଟ୍ରୁ ଶୁଣିପାରୁଥିଲେ। ତେବେ ଓଡ଼ିଶାରୁ ପାକିସ୍ତାନ ସିମ୍ କାର୍ଡ ଓଟିପି ସେୟାର ମାମଲା, ଇଏ ପ୍ରେସମିଟ୍ ଥିଲା।